ପାକିସ୍ତାନ ସେନାକୁ ଆକ୍ରମଣ, 47 ଯବାନ ମୃତ, 30 ଆହତ। ପାକିସ୍ତାନରେ ସେନା ଯବାନଙ୍କ ଉପରକୁ ଆକ୍ରମଣ ଘଟଣାରେ 47 ଜଣଙ୍କ ମୃତ୍ୟୁ, 30 ଜଣ ଯବାନ ଆହତ ହୋଇଛନ୍ତି। ବଲୁଚ ଲିବରେସନ ଆର୍ମି ମୁଖପାତ୍ର ଏନେଇ ଦାବି କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ଭାରତୀୟ ସମୟ ସନ୍ଧ୍ୟା 5ଟା 45ରେ ଏହି ଆକ୍ରମଣ କରାଯାଇଛି। ଦୁର୍ବୃତ୍ତ ସହରରୁ 8 କିଲୋମିଟର ଦୂରରେ ଏହି ଆକ୍ରମଣ କରାଯାଇଛି। ଓଡ଼ିଶାକୁ ଫେରିଲା ବାର୍ଡ ଫ୍ଲୁ, ମଲେଣି ବହୁ ସଂଖ୍ୟାରେ କୁକୁଡ଼ା। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ କୁକୁଡ଼ା ଫାର୍ମରେ ଶତାଧିକ ସଂଖ୍ୟାରେ କୁକୁଡ଼ା ମରୁଥିବା ଦେଖାଯାଇଛି, ଯାହାକୁ ନେଇ କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ପହଞ୍ଚିଲେ ବିଦେଶ ମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତି ସରିଲାଣି। ଏହି ଭବ୍ୟ ମହୋତ୍ସବ ପାଇଁ ଭୁବନେଶ୍ୱରକୁ ଅତିଥିଙ୍କ ଆଗମନ ମଧ୍ୟ ଆରମ୍ଭ ହୋଇଗଲାଣି। ଏହାରି ମଧ୍ୟରେ ସୋମବାର ସନ୍ଧ୍ୟାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।